ଲଭ 0%, ଖୁସି 10%, ଟେନସନ 90%। ଏମିତିରେ ଜଣଙ୍କର ମନସ୍ତତ୍ଵ କ'ଣ ରହିବ? ଜମ୍ମୁ କଶ୍ମୀରର ଜେଲ୍ ଡିଜି ହେମନ୍ତ ଲୋହିଆଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ୟାସିର ମହମ୍ମଦକୁ ଗିରଫ କରିଛି ପୋଲିସ। ଗିରଫ ପରେ ତାକୁ ପଚରାଉଚରା କରାଯାଉଛି। ଏସବୁ ଭିତରେ ସବୁଠୁ ବଡ଼ ଖୁଲାସା କରିଛି ଜମ୍ମୁ କଶ୍ମୀର ପୋଲିସ। ୟାସିରର ଡାଏରୀ ଲାଗିଛି ପୋଲିସ ହାତରେ, ଯେଉଁଥିରେ କଣ ଲେଖା ରହିଛି ତାହା ଆପଣମାନେ ଦେଖି ନିଅନ୍ତୁ। ମୋ ଜୀବନ 1%, ଖୁସି 10%, ଲଭ 0%, ଟେନସନ 90% ଏବଂ ଦୁଃଖ 99%, ଫେକ୍ ସ୍ମାଇଲ ବା ମିଛ ହସ 100% ବୋଲି ଲେଖା ରହିଛି, ଯାହା ୟାସିରର ମନସ୍ତତ୍ଵକୁ ସଫା ସଫା ବୟାନ କରୁଛି। ଏଭଳି ଲେଖାରୁ ଜଣାପଡୁଛି ଯେ ୟାସିରର ମାନସିକ ସ୍ଥିତି ଭଲ ନଥିଲା। କୌଣସି କାରଣକୁ ନେଇ ସେ ଚିନ୍ତିତ ରହୁଥିଲା, ଯେଉଁଥିପାଇଁ ସେ ଡିଜି ଲୋହିଆଙ୍କୁ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ଗତ ରାତିରେ ଜମ୍ମୁ ସହରର ଉପକଣ୍ଠରେ ବନ୍ଧୁଙ୍କ ବାସଭବନରୁ ଲୋହିଆଙ୍କ କ୍ଷତବିକ୍ଷତ ମୃତଦେହ ମିଳିଥିଲା। ତାଙ୍କ ଗଳା କଟାଯାଇଥିବା ବେଳେ ଶରୀରରେ ପୋଡ଼ା ଦାଗ ଦେଖିବାକୁ ମିଳିଛି। ଗତ ଅଗଷ୍ଟରେ ତାଙ୍କୁ ଜେଲ୍ ବିଭାଗର ଡିଜି ଭାବେ ନିଯୁକ୍ତି ମିଳିଥିଲା। ତେବେ ତାଙ୍କ ନିଜ ବାସଭବନ ମରାମତି ହେଉଥିବାରୁ ସେ ନିଜ ବନ୍ଧୁଙ୍କ ଘରେ ରହୁଥିଲେ। ତାଙ୍କ ସହ ଘରୋଇ ସହାୟକ ୟାସିର ମଧ୍ୟ ସେଠାରେ ରହୁଥିଲା। ଲୋହିଆଙ୍କୁ ତାଙ୍କ ଘରୋଇ ସହାୟକ ୟାସିର ଅହମ୍ମଦ ହତ୍ୟା କରିଥିଲା ବୋଲି ସିସିଟିଭି ଫୁଟେଜ ଆଧାରରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅଭିଯୁକ୍ତ ୟାସିରକୁ ଧରିବା ଲାଗି ପୋଲିସ ପକ୍ଷରୁ ତାର ଫଟୋକୁ ସର୍ବସାଧାରଣରେ ପ୍ରକାଶ କରାଯାଇଥିଲା। ପୋଲିସର ସୂଚନା ଅନୁସାରେ ଘରେ ଥିବା କେଚପ୍ ବୋତଲ ଭାଙ୍ଗି ସେହି କାଚରେ ଲୋହିଆଙ୍କ ଗଳା କାଟିଥିଲା ୟାସିର। ଏହାପରେ ମୃତଦେହକୁ ଜାଳିବାକୁ ମଧ୍ୟ ଉଦ୍ୟମ କରିଥିଲା। ଘର ଭିତରୁ ଧୂଆଁ ଓ ନିଆଁ ବାହାରୁଥିବା ଦେଖି ବାହାରେ ଥିବା ସୁରକ୍ଷା କର୍ମୀ ଜଣକ ଝରକା ଭାଙ୍ଗି ଭିତରେ ପଶିଥିଲେ ଆଉ ଏହାପରେ ଅନ୍ୟମାନଙ୍କୁ ଖବର ଦେଇଥିଲେ। Bureau report, Odisha Reporter।